Hello everyone, welcome back to my YouTube channel. ତେବେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବା ଡିସ୍କସନ୍ କରିବା କି କମନ୍ PG entrance test 2022 ବା CPET 2022ରେ ଓଡ଼ିଆ ସବଜେକ୍ଟରେ ପଡ଼ିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପତ୍ର ଉପରେ କ'ଣ ସବୁ କୋଶ୍ଚିନ୍ ପଡ଼ିଥିଲା, କେଉଁ ଧରଣର ସବୁ ପ୍ରଶ୍ନ ଆସିଥିଲା ଏବଂ ତା'ର ଉତ୍ତର କ'ଣ ହେଇଥାଇପାରେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ କୋଶ୍ଚିନ୍ ବିଷୟରେ ଜାଣିପାରିବେ ଏବଂ ଉତ୍ତର ସହିତ ଅବଗତ ହେଇପାରିବେ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ବି ଏଇଭଳିଆ ନୂଆ ନୂଆ ଆଉ ଏଜୁକେସନାଲ୍ ଆଉ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବେ। ତେବେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, ଯେଉଁଟାକି ମୁଁ ଦେଇଥିଲି ପ୍ରିଭିୟସ୍ ଇୟର୍ରେ। ଦେଖିପାରୁଥିବେ, ଏଇଭଳିଆ ସବୁ ପ୍ରିଭିୟସ୍ ଇୟର୍ରେ ଅଫଲାଇନ୍ର ଏକ୍ଜାମ୍ ହେଉଥିଲା। ତ ଯଦି ଆପଣଙ୍କର SSB ଏଥରକ ଅଫଲାଇନ୍ ଏକ୍ଜାମ୍ କରେ, ତାହେଲେ ଏଇଭଳିଆ ହିଁ ବୁକଲେଟ୍ ଆସିବ, ଟେକ୍ସଟ ପେପର୍ ଆସିବ ଏବଂ ଆପଣ ତାକୁ ଆନ୍ସର୍ କରିବେ। ଏବଂ ଯଦି ଅନଲାଇନ୍ କରୁଛି ବା CBT mode କରୁଛି, ତାହେଲେ ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ତ ମେ ବି ମୋତେ ଲାଗୁଛି ଏଥରକ ଏଇ ପେପର୍ ମଡ଼େଲ୍ ବେସ୍ଡ ଏକ୍ଜାମ୍ ହେବ ବା ଆପଣ OMR ସିଟ୍ରେ ଏକ୍ଜାମ୍ ଦେବେ। ଏବଂ OMR ସିଟ୍ଟା କେମିତି ଫିଲ୍ଅପ୍ କରାଯାଏ, ଆପଣଙ୍କୁ ବି ମଧ୍ୟ କପି ଦିଆଯିବ, ତାର ବି ମଧ୍ୟ ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଦେଇଦେବି। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣଙ୍କୁ ଦେଇଦେଇଥିବ, ସାଇଡ଼୍ରେ ହଲ୍ ଟିକେଟ୍ ନମ୍ବର ପକାଇବେ, ଦେନ୍ ସବୁ ଲେଖିଥିବ, ସବଜେକ୍ଟ କୋଡ଼୍ ବି ମେନସନ୍ ଥିବ, ଦେଖିପାରୁଥିବେ। ତେବେ ଚଳିତ ବର୍ଷ ବା ଗଲା ବର୍ଷ ବା ଗତ ବର୍ଷ ଯେଉଁ ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ପଡ଼ିଥିଲା, ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଉଦକ ଚାନ୍ଦ ଜିମ ସାଚ ନ ମିଛା ଚର୍ଯ୍ୟାଗୀତିକାର ଏହି ଅଂଶର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେଉଛି ପିଲେ କ'ଣ ନା ଲୁଇପାଦ, ଯେଉଁଟାକି ମୁଁ ଭୁଲ ମାରିଥିଲି ଭୁସୁକୁପାଦ, ଯେଉଁଟା ବିନ୍ଦୁ ଦେଇଛି ସେଇଟା ହେଉଛି ପିଲେ, ସେଟା ମୁଁ ମାରିଥିଲି, କିନ୍ତୁ ରାଇଟ୍ ଆନ୍ସର୍ ଯେଉଁଟା ମୁଁ ଠିକ୍ ମାରିଦେଇଛି। ତ ରାଇଟ୍ ଆନ୍ସର୍ ହେଉଛି ଲୁଇପାଦ, ମନେ ରଖ। ଇନ୍ଦ୍ରଭୂତିଙ୍କ ଶିଷ୍ୟ କିଏ? ଇନ୍ଦ୍ରଭୂତିଙ୍କ ଶିଷ୍ୟ ମନେ ରଖ, ସିଏ ହେଉଛନ୍ତି କିଏ ନା ଆମର ଜଳନ୍ଧରୀ ପାଦ। ମନେ ରଖ, ଇନ୍ଦ୍ରଭୂତିଙ୍କ ଶିଷ୍ୟ ହେଉଛନ୍ତି ଜଳନ୍ଧରୀ ପାଦ। ଏଇଟା ଭୁଲ ଅଛି, ଭୁଲ ମୁଁ ଆନ୍ସର୍ ମାରିଥିଲି ରାହୁଳ ସୂଚୀ ବୋଲି। ତା ପରବର୍ତ୍ତୀ ଦେଖ, କେଉଁଥିରେ ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ କଥୋପକଥନ ସ୍ଥାନ ପାଇଛି? କେଉଁ ରଚନାରେ ମତ୍ସ୍ୟେନ୍ଦ୍ରନାଥ ତଥା ଗୋରେଖନାଥଙ୍କର କଥା କଥୋପକଥନ ସ୍ଥାନ ପାଇଛି? ତାହା ହେଉଛି କ'ଣ ନା ସପ୍ତାଙ୍ଗ ଯୋଗଧାରଣା, ମନେ ରଖ। ପରବର୍ତ୍ତୀରେ ଦେଖ, ରାଜ୍ୟ କର ବାବୁ ଏବେ ଧର୍ମ ପ୍ରତିପାଳି, ଅଧର୍ମ କଲେ ସହିବ ନାହିଁ ମହିସ୍ଥଳୀ, ଶାଳ ମହାଭାରତର କେଉଁ ପର୍ବରୁ ଆନିତ? ଏହାର ସଠିକ୍ ଉତ୍ତର ହେଉଛି ପିଲେ କ'ଣ ନା ଶାନ୍ତି ପର୍ବରୁ, ଯେଉଁଟାକି ମୁଁ ଭୁଲରେ ମଧ୍ୟ ପର୍ବ ମାରିଥିଲି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ କୋଇଲି ଗୀତ କେଉଁଟି? ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ କୋଇଲି ଗୀତ ହେଉଛି ଅର୍ଥକୋଇଲି, ଏଇଟା ସମସ୍ତେ ଜାଣିଛ। ଦାଣ୍ଡି ରାମାୟଣର କିଷ୍କିନ୍ଧ୍ୟା କାଣ୍ଡରେ କେଉଁ ପ୍ରସଙ୍ଗ ରହିଛି? ଦାଣ୍ଡି ରାମାୟଣର କିଷ୍କିନ୍ଧ୍ୟା କାଣ୍ଡରେ ସପ୍ତଶାଳ ଭେଦ କଥା ବର୍ଣ୍ଣନା ରହିଛି। ରାଇଟ୍ ଆନ୍ସର୍ ହେଉଛି ସି। ନିମ୍ନ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ପ୍ରଥମେ ରଚିତ? ଅପସନ୍ ଦେଖନ୍ତୁ ଦେଇଦେଇଛି, ୟାର ସଠିକ୍ ଉତ୍ତର ହେବ କେଉଁଟା ନା ଉଷାଭିଳାଷ, ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସାଗର ପାର, ଏଇଟା କେଉଁଥିରୁ ଆସିଛି? ଦେଖ, ଅପସନ୍ ସବୁ ଦେଇଛି, ଏହାର ସଠିକ୍ ଉତ୍ତର ହେବ କିନ୍ତୁ ଅପସନ୍ ନମ୍ବର, ଏଇଟା ବହୁତ ଦ୍ୱନ୍ଦ୍ୱ ଅଛି, ଟିକେ ମୁଁ ଡାଉଟ୍ରେ ଅଛି, ମେ ବି ଏଇଟା ଚିତ୍ରକାବ୍ୟ ବନ୍ଧୋଦୟ ନଚେତ ଲାବଣ୍ୟବତୀ, ଏ କିମ୍ବା ବି ସି ହେବ, ମୋର ମନେ ପଡ଼ୁନି, କିନ୍ତୁ ମୁଁ ଏଇଟା ଭୁଲ ମାରିଥିଲି ବୈଦେହୀଶ ବିଳାସ। ୟାର ରାଇଟ୍ ଆନ୍ସର୍ ଏ କିମ୍ବା ସି ହେଇପାରେ। ଯେଉଁମାନେ ଜାଣିଛ କମେଣ୍ଟରେ ମେନସନ୍ କରିବ କେଉଁଟା ହେଇଥିବ, ଏ ହେବ ନା ସି ହେବ। କେଉଁ କାବ୍ୟ ଆଦ୍ୟ ଅକ୍ଷର ନିୟମରେ ରଚିତ ନୁହେଁ? ସେଟା ସଠିକ୍ ଉତ୍ତର ପିଲେ ମନେ ରଖ, ସେଟା ହେଉଛି କେଉଁଟା ନା ଆମର ସୁଲକ୍ଷଣା। ସେଟା ଆଦ୍ୟ ଅକ୍ଷର ନିୟମରେ ରଚିତ ନୁହେଁ, କାରଣ ରସକଲ୍ଲୋଳ କ, କେଳିକଳାନିଧି କ, କଳାକୁନ୍ତକ ବି କ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭୀମ ଭୋଇଙ୍କ ଶ୍ରୁତି ନିଷେଧ ଗୀତାରେ କେତୋଟି ଅଧ୍ୟାୟ ରହିଛି? ଭୀମ ଭୋଇଙ୍କର ଶ୍ରୁତି ନିଷେଧ ଗୀତାରେ ମନେ ରଖ 7ଟି ଅଧ୍ୟାୟ ରହିଛି, ଏଇଟା ଯେଉଁଟାକି ମୁଁ ଭୁଲ ମାରିଥିଲି 8ଟି। Option number A is the right answer. ପ୍ରକାଶ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମେ ପ୍ରକାଶିତ? ଏଟାର ସଠିକ୍ ଉତ୍ତର ହେବ ଧର୍ମବୋଧିନୀ, ଯେଉଁଟାକି ପାଦ୍ରୀମାନଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାରେ ନବଜାଗରଣର ଏକ କାରଣ ନୁହେଁ? ସେଟା ସଠିକ୍ ଉତ୍ତର ହେବ ଖ୍ରୀଷ୍ଟ ଧର୍ମର ପ୍ରଚାର ହେଉଛି ନବଜାଗରଣର ଏକ କାରଣ ନୁହେଁ, ନହେଲେ ଆଉ ସମସ୍ତ ହେଉଛି ନବଜାଗରଣ କାରଣ। ମୁଦ୍ରାଯନ୍ତ୍ର ପ୍ରତିଷ୍ଠା ମଧ୍ୟ ନବଜାଗରଣ ଆଣିଥିଲା, ରେନେସାଁ ଆଣିଥିଲା ବା ନୂତନତା ଆଣିଥିଲା, ଯୁବଶକ୍ତିର ଅଭ୍ୟୁଦୟ ମଧ୍ୟ ଆଣିଥିଲା ଏବଂ ଆଧୁନିକ ଶିକ୍ଷାର ପ୍ରସାର ମଧ୍ୟ କରାଇଥିଲା ନବଜାଗରଣକୁ ଆଉ ଟିକେ ପ୍ରଶମିତ। ତେଣୁକରି ଖ୍ରୀଷ୍ଟ ଧର୍ମର ପ୍ରଚାର ଏଠି କେବଳ ଧର୍ମର ପ୍ରଚାର ହେଇଥିଲା, ଯେଉଁଟାକି ଗୋଟେ ନୂତନତାକୁ ଆଣିପାରିନଥିଲା, ଧର୍ମରେ ନୂତନତା ଆଣିଥିଲା, ପରିବେଶ ସମାଜରେ ନୂତନତା ଆଣିପାରି ନଥିବା ଯୋଗୁଁ ଖ୍ରୀଷ୍ଟ ଧର୍ମର ପ୍ରଚାର ହେଉଛି ରାଇଟ୍ ଆନ୍ସର୍। ଦେବୀ ବୀଣାପାଣିଙ୍କ କରୁଣା କାହା ପ୍ରତି ଊଣା ହୋଇଥିବା କଥା ରାଧାନାଥ ରାୟ କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ପିଲେ କେଉଁଟା ନା ଓଡ଼ିଆ ଜାତି, ଓଡ଼ିଆ ଜାତି ପ୍ରତି ଊଣା ହେଇଯାଏ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଉପନ୍ୟାସ ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା? ଏଇଟା ସଠିକ୍ ଉତ୍ତର ହେଉଛି ପିଲେ 6 ମାଣ 8 ଗୁଣ୍ଠ ନୁହେଁ, ଲଛମା। ଅପୂର୍ବ ମିଳନ ରୂପରେ ଲଛମା ପ୍ରକାଶିତ ହୋଇଥିଲା, ରାଇଟ୍ ଆନ୍ସର୍ ବି।
ପରବର୍ତ୍ତୀ, ଧୋବଲି ସାହୁ ସଚି ରାଉତରାୟଙ୍କ କେଉଁ କବିତାର ଏକ ଚରିତ୍ର? ଏହାର ସଠିକ୍ ଉତ୍ତର ହେବ କ'ଣ ନା ପଲ୍ଲୀ ସଞ୍ଜର। ପରବର୍ତ୍ତୀ ପ୍ରଶ୍ନ, ଦାଶରଥୀ ଦାସ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଦାଶରଥୀ ଦାସ ତାଙ୍କର ପ୍ରସଙ୍ଗ ପୁରୁଣା ଭାବନା ନୂଆ ପାଇଁ ପାଇଛନ୍ତି ତାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ପ୍ରତିଭା ଉପନ୍ୟାସକୁ କିଏ ନାଟ୍ୟରୂପ ଦେଇଛନ୍ତି? ସଠିକ୍ ଉତ୍ତର ମନେ ରଖ, ଗୋପାଳ ଛୋଟରାୟ। ପରବର୍ତ୍ତୀ ପ୍ରଶ୍ନ, ଝିଟିପିଟି କହେ ସ୍ତମ୍ଭ କେଉଁ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶ ପାଇଥିଲା? ସଠିକ୍ ଉତ୍ତର ସମାଜ। ଚିତ୍ରକଳାକୁ ଲୋକ ସଂସ୍କୃତିର କେଉଁ ବିଭାବ ରୂପେ ଗ୍ରହଣ କରାଯାଇଛି? ଚିତ୍ରକଳାକୁ ଲୋକ ସଂସ୍କୃତିର ମୁଖ୍ୟତଃ ଏଇଟା ବୋଧେ ହେବ କାହାଣୀ ଧର୍ମୀ ମାରିଛି, କିନ୍ତୁ ଏଇଟା ସ୍ଥିତିଶୀଳ ମୋତେ ଲାଗୁଥିଲା, ସ୍ଥିତିଶୀଳ ରୂପ ଗ୍ରହଣ କରାଯାଇଛି। ସମ୍ବାଦ ପ୍ରକାଶନ ବେଳେ କେଉଁ ବିଷୟକୁ ଗୁରୁତ୍ୱ ଦିଆଯିବା ଉଚିତ? ସମ୍ବାଦ ପ୍ରକାଶନ ବେଳେ ଆଡ଼ମ୍ବରପୂର୍ଣ୍ଣ ବୈଷୟିକ ଶବ୍ଦାବଳୀକୁ ଗୁରୁତ୍ୱ ଦିଆଯିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ସରି, ଅନୁଚିତ, ସେଟା ଅନୁଚିତ, ତାହେଲେ ଏଇଟା ଆଡ଼ମ୍ବରପୂର୍ଣ୍ଣ ବୈଷୟିକ ଶବ୍ଦାବଳୀ କିଛି ଆବଶ୍ୟକ ନଥାଏ। କେଉଁ ପ୍ରସଙ୍ଗଟି ବେତାର ନାଟକ ପାଇଁ ପ୍ରଯୁଜ୍ୟ ନୁହେଁ? ଆହାର୍ଯ୍ୟ ଅଭିନୟରେ ଗୁରୁତ୍ୱ। ପରବର୍ତ୍ତୀ ପ୍ରଶ୍ନ, ବଟୁଆକୁ ଓଡ଼ିଆମୀର ଗୋଟିଏ ଚିହ୍ନ ବୋଲି କିଏ ମାନିବାକୁ ରାଜି ନୁହନ୍ତି? ସଠିକ୍ ଉତ୍ତର ହେବ ବଙ୍ଗୋଡ଼ିଆ। ପରବର୍ତ୍ତୀ, ବାଣିଜ୍ୟ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କେଉଁଟି ନୁହେଁ? ବାଣିଜ୍ୟ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ସାମାଜିକ କଲ୍ୟାଣ। ପରବର୍ତ୍ତୀ, ଭିକ୍ଷୁକୁ ଭିକ୍ଷା ଦିଅ ଏଠାରେ କେଉଁ କାରଣରୁ ଚତୁର୍ଥୀ ବିଭକ୍ତି ହୋଇଛି? ଏଇଟା ମୁଁ ମାରିଛି ସମ୍ପ୍ରଦାନାର୍ଥେ। ପରବର୍ତ୍ତୀ ପ୍ରଶ୍ନ, ନଟବର ସାମନ୍ତରାୟଙ୍କ ରଚିତ ପୁସ୍ତକ କେଉଁଟି? ନଟବର ସାମନ୍ତରାୟଙ୍କ ରଚିତ ପୁସ୍ତକ ହେଉଛି କ'ଣ ନା ସଖାହୀନ ପଞ୍ଚସଖା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାରର ପତ୍ରରେ ମହାଶୟ ବା ମହାଶୟା ସମ୍ବୋଧନ କରାଯାଇଥାଏ? ସେଟା ହେଉଛି ନିମନ୍ତ୍ରଣ ପତ୍ରରେ। କେଉଁଟି ବିଜ୍ଞାପନର ଶ୍ରାବ୍ୟ କିମ୍ବା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ନୁହେଁ? ଯେଉଁଟା ହେଉଛି ୱାଲ୍ ପେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟରେ ଅନୁକୂଳ ସମୟ କେବେ? ଯେଉଁଟା ହେଉଛି ଅକ୍ଷୟ ତୃତୀୟା। ଫନି ମହାନ୍ତି କେଉଁ ମିଥ୍ କାବ୍ୟର ସ୍ରଷ୍ଟା? ଯେଉଁଟା ହେଉଛି ସଠିକ୍ ଉତ୍ତର ଅହଲ୍ୟା। ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ କେବେ ପାଳିତ ହୁଏ? ଯେଉଁଟା ହେଉଛି କ'ଣ ନା ମାର୍ଚ୍ଚ 11 ତାରିଖ 2014ରେ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ସଡ଼କ ସୁରକ୍ଷା ନିଶା ନିବାରଣ ପାଇଁ ପ୍ରଯୁଜ୍ୟ ବିଜ୍ଞାପନ ଗୁଡ଼ିକ କି ପ୍ରକାରର ବିଜ୍ଞାପନ? ଯେଉଁଟା ହେଉଛି ସଠିକ୍ ଉତ୍ତର ହେବ ଲୋକସେବାମୂଳକ ବିଜ୍ଞାପନ। ପରବର୍ତ୍ତୀ ପ୍ରଶ୍ନ, ଉପମାନ ଉପମେୟର ଅଭେଦତ୍ୱ ପ୍ରକାଶ ପାଇଲେ କେଉଁ ଅଳଙ୍କାର ହୁଏ? ସଠିକ୍ ଉତ୍ତର ହେବ ରୂପକ ଅଳଙ୍କାର। ଛନ୍ଦୋବୋଧ ପଦଂ ପଦ୍ୟମ ଉକ୍ତିଟି କାହାର? ଏହାର ସଠିକ୍ ଉତ୍ତର ହେବ କ'ଣ ନା ବିଶ୍ୱନାଥ କବିରାଜଙ୍କର। ପରବର୍ତ୍ତୀ ପ୍ରଶ୍ନ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ହେଉଛି କ'ଣ ନା କସ୍ତୁରୀ ମୃଗ ଓ ଗଳ୍ପ ଅରଣ୍ୟର ସଠିକ୍ ଉତ୍ତର ହେବ ଏଟା ତୁମର ବୀଣାପାଣି ମହାନ୍ତି। ମୁଁ ମାରିଛି, ଟିକେ ଦେଖିଦେବ ବୀଣାପାଣି ମହାନ୍ତି ଠିକ୍ କି ନାହିଁ। ନବଜାତ ସନ୍ତାନର ଜନ୍ମବିଧି ସହିତ କେଉଁ ଲୋକାଚାର ଜଡ଼ିତ? ଯେଉଁଟାକି ରାଇଟ୍ ଆନ୍ସର୍ ହେବ ପିଲେ ପଞ୍ଚୁଆତି। ସନେଟ୍ ଗଠନ କଳା ସହିତ କାହାର ସମ୍ପୃକ୍ତି ନାହିଁ? ଗୋଟା ହେଉଛି ଅଷ୍ଟକ ଷଷ୍ଟକ ରହିବ, ଛନ୍ଦସ୍ପନ୍ଦନ ରହିବ, ଗାନଧର୍ମିତା। ସଠିକ୍ ଉତ୍ତର ହେବ ଗାନଧର୍ମିତା, ଏଠାରେ ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦେଖ, କାଟେଣି ଏହା କି ପ୍ରକାରର ଶବ୍ଦ? କାଟେଣି ହେଉଛି ଦେଶଜ ଶବ୍ଦ। ଶେଷ ପ୍ରଶ୍ନ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ କବିତାଟି କାହାର? ସଠିକ୍ ଉତ୍ତର ପିଲା ହେବ ଏଇଟା ନା କ'ଣ ଗଙ୍ଗାଧର ମେହେରଙ୍କର। ତେବେ ଏଇ ତ ଥିଲା 70ଟି ପ୍ରଶ୍ନ ଯେଉଁଟା ପ୍ରିଭିୟସ୍ ଇୟର୍ 2022ର ଓଡ଼ିଆ ପିଜି ଏଣ୍ଟ୍ରାନ୍ସରେ ପଡ଼ିଥିଲା। ଏହା ଭିତରେ ମୁଁ ଯେଉଁ ବି ଆନ୍ସର୍ ଦେଲି, ଏଇଟା ହେଉଛି ମୁଁ ଯେଉଁ ଆନ୍ସର୍ ମାରିଥିବା ବା ମୋ ସିପିଇଟି ପେପରରେ ଯେଉଁ ଆନ୍ସର୍ ଦେଇଥିଲି ସେଇଟା ମୋର ମନେ ନାହିଁ, ହୁଏତ ରାଇଟ୍ ଆନ୍ସର୍ ମୁଁ କହିପାରେ ବା ଭୁଲ ଆନ୍ସର୍ କହିପାରେ। ତେଣୁକରି ଆପଣମାନେ ଏଇ ଯେତେକ ବି ପ୍ରଶ୍ନ ଅଛି ସାହିତ୍ୟ ସ୍ରୋତସ୍ୱିନୀ ବହିରେ ଯଦି ଅଣ୍ଡାଳି ଅଣ୍ଡାଳି ଖୋଜିବେ ବି ମ୍ୟାକ୍ସିମମ୍ 50ଟି ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ତେଣୁକରି ଟିକେ ଚେକ୍ କରିଦିଅନ୍ତୁ। ଆଉ ଏଇଭଳି ଭାବରେ ପ୍ରଶ୍ନ ପଡ଼ୁଛି, ଆପଣ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ହୁଅନ୍ତୁ। ଆଜି ମଧ୍ୟ ଆପଣଙ୍କର ଡେଟ୍ ପଳେଇ ଆସିଛି, ବିଗୁଲ ବି ବାଜିଯାଇଛି ସିପିଇଟି ଏଣ୍ଟ୍ରାନ୍ସର। ତେଣୁକରି ଜୋରସୋରରେ ପ୍ରସ୍ତୁତି ଚଲାନ୍ତୁ ଏବଂ ପ୍ରସ୍ତୁତି ଉପରେ କେବେ ବି ଢିଲା କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଏସ୍ଏସ୍ବି କଣ୍ଡକ୍ଟ କରୁଛି ମାନେ ଏସ୍ଏସ୍ବିର ଯେତିକି ଓଡ଼ିଆରେ ଯେତିକି ବି ପ୍ରିଭିୟସ୍ ସେ କଣ୍ଡକ୍ଟ କରିଛି ତା କୋଶ୍ଚିନ୍ ପାଟର୍ନ ଦେଖନ୍ତୁ, ଏସ୍ଏସ୍ବିର ଲେକ୍ଚରସିପ୍ର ଓଡ଼ିଆରେ କୋଶ୍ଚିନ୍ ପାଟର୍ନ ଟିକେ ଦେଖନ୍ତୁ, ଅଦର ଯେତିକି ଯାହା ବି କଣ୍ଡକ୍ଟ କରିଛି ତାକୁ ଟିକେ ଓଡ଼ିଆରେ ଦେଖିଲେ ଜାଣିପାରିବେ ଏସ୍ଏସ୍ବିର କୋଶ୍ଚିନ୍ ପାଟର୍ନ ଟିକେ ହାର୍ଡ଼ ପଡ଼ିଛି ନା ଲେଭେଲ୍ ଇଜି ପଡ଼ିଛି। ଆଉ ଗୋଟେ ଏଠି ମୁଁ ସର୍ଟ ଟ୍ରିକ୍ କହିଦେବି, ଯେଉଁ ପିଲାମାନେ ଟିକେ ୱିକ୍ ଅଛନ୍ତି ପଢ଼ାରେ ସେମାନେ କ'ଣ କରିବେ ନା, ପ୍ରଥମ କଥା ହେଲା ଦେଖ, ଏଇ ଯେଉଁ ପ୍ରଶ୍ନ ପଡ଼ୁଛି, ପ୍ରଶ୍ନରେ ଗୋଟିଏ ଟ୍ରିକ୍ ଥାଏ ଗୋଟେ ନା ଦେଖ, ଗୋଟେ ପ୍ରଶ୍ନ ପଡ଼ିଛି, ଚାରିଟା ଅପସନ୍ ଦେଇଛି, ତ ଚାରିଟା ଅପସନ୍ରୁ ଆପଣଙ୍କୁ ଅପସରଣ ନୀତି ଗ୍ରହଣ କରିବାକୁ ହେବ, ଯେଉଁଟା କହୁଛି ରିଜେକ୍ସନ୍ ନୀତି। ଯେମିତିକି ଧରିନିଅନ୍ତୁ କାଟେଣି, ଏହା କେଉଁ ପ୍ରକାରର ଶବ୍ଦ? ଧରିନିଅନ୍ତୁ ତତ୍ସମ ତ ଟୋଟାଲି ବି ହେବନି, ଇଏ କି ସଂସ୍କୃତ ସହିତ ସମାନ ନୁହେଁ, ତାହେଲେ କାଟିଦେଲେ। ଏଇଟା ହେବନି। ତଦ୍ଭବ ତ ନୁହେଁ, ବିଟା ବି କାଟିଦେଲେ, ଏବଂ ବୈଦେଶିକ ଆଉ ଦେଶଜ ଅଛି, ତେବେ ଏଇ ଦୁଇଟା ଭିତରୁ ବାଛିବେ। ଏଇଟା ହେଉଛି ରିଜେକ୍ସନ୍। ତ ଏଇ ରିଜେକ୍ସନ୍ ପ୍ରକ୍ରିୟାରେ ତୁମେ ଯେକୌଣସି ବି ଏଣ୍ଟ୍ରାନ୍ସ ଦେଉଛ, ତୁମେ ବହୁତ ଇଜିଲି ଆଉ ବହୁତ ସାର୍ପଲି କ୍ୱାଲିଫାଏ କରିଯିବ ଯଦି ରିଜେକ୍ସନ୍ ପ୍ରକ୍ରିୟା ଜାଣିଛ ଏବଂ ପଢ଼ିଛ। ତେଣୁକରି ପଢ଼ା କଣ୍ଟିନ୍ୟୁ ରଖ, ପଢ଼ାକୁ ଛାଡ଼ ନାହିଁ, ଲାଗିଯାଅ ଏବଂ ସିପିଇଟିକୁ କ୍ରାକ୍ କର, ଭଲ ର୍ୟାଙ୍କ ରଖ ଆଉ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ନିଅ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ଭିଡ଼ିଓକୁ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।
ତେବେ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।